ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ଏହି ସଙ୍ଗୀତମୟ ଧାରାବାହିକର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ୟାର ଲଳିତ ସଙ୍ଗୀତ ପରିବେଷଣ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ, ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ। ଆମମାନଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରି ଆକୁ ଆହୁରି ମାଧୁର୍ଯ୍ୟ ରସରେ ବିମଣ୍ଡିତ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଆମେ ବର୍ତ୍ତମାନ ଆଦ୍ୟକାଣ୍ଡର 42 ଛାନ୍ଦରେ ଉପନୀତ ହେଇଛେ। ଧନୁଭଗ୍ନ ସରିଛି। ସଖୀମାନେ ମା ଜଗଜ୍ଜନନୀ ସୀତାଙ୍କୁ ବରଣମାଳା ହସ୍ତରେ ଆଣିଛନ୍ତି ସ୍ୱୟଂବର ସଭାକୁ ପ୍ରଭୁ ରାମଚନ୍ଦ୍ରଙ୍କ ଗଳାରେ ବରଣମାଳା ପିନ୍ଧେଇବା ପାଇଁ। ଏହି ପ୍ରସଙ୍ଗ ବର୍ତ୍ତମାନ ବର୍ଣ୍ଣନା ହେଉଛି 42 ଛାନ୍ଦରେ। ଏଇ ଯେଉଁ 42 ଛାନ୍ଦ, ଇଏ ଶଙ୍କରାଭରଣ ରାଗରେ ରଚିତ ହେଇଛି। ଶଙ୍କରାଭରଣ ଗୋଟିଏ ରାଗ ଏବଂ ଶଙ୍କରାଭରଣ ମଧ୍ୟ ଗୋଟିଏ ବୃତ୍ତ। ଶଙ୍କରାଭରଣ ବୃତ୍ତର ଗୋଟିଏ ଅତ୍ୟନ୍ତ ଲୋକପ୍ରିୟ ଉଦାହରଣ ଦେଲେ ଆପଣମାନଙ୍କର ସ୍ମରଣରେ ଆସିବ, ଆପଣମାନେ ବୁଝିପାରିବେ ଶଙ୍କରାଭରଣ ବୃତ୍ତଟି କ'ଣ। ପ୍ରେମସୁଧାନିଧି କାବ୍ୟରେ ଉପେନ୍ଦ୍ର ଭଞ୍ଜଙ୍କର ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଆପଣମାନଙ୍କ କାନରେ ଏ ସ୍ୱର ନିଶ୍ଚିତ ଭାବରେ କେବେ ନା କେବେ ପଡ଼ିଥିବ। ସେଇଟା ହେଉଛି ଶଙ୍କରାଭରଣ ରାଗ। ଏବଂ ପିଲାମାନେ ଆମେ ପ୍ରାର୍ଥନା କଲାବେଳେ ମଧ୍ୟ ସ୍କୁଲରେ ଆମେ ଗାଉଥିଲୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, କବି ମଧୁରାଙ୍କର ରଚନା, ଭକ୍ତ କବିଙ୍କର, ତାହା ମଧ୍ୟ ଶଙ୍କରାଭରଣ ବୃତ୍ତରେ ରଚନା ହେଇଥିଲା। ତେଣୁ ସେଇ ତ ଅତ୍ୟନ୍ତ ଲୋକପ୍ରିୟ ଶଙ୍କରାଭରଣ ବୃତ୍ତ, ସେଇ ବୃତ୍ତରେ ଏ ଯେଉଁ 42 ଛାନ୍ଦ ରଚନା ହେଇଛି, ସୁନ୍ଦରୀ ସୁବେଶ କରି ସହଚରୀ ମାନେ ଜଗତରୁ ଓହ୍ଲାଇ ଆଣନ୍ତି ସୁଖାସନେ। ତେଣୁ ମା ଜଗଜ୍ଜନନୀ ସୀତାଙ୍କୁ ତାଙ୍କର ସହଚରୀମାନେ ବର୍ତ୍ତମାନ ସୁବେଶ କରି ଅତ୍ୟନ୍ତ ସୌନ୍ଦର୍ଯ୍ୟ ବିମଣ୍ଡିତା କରି ହାତରେ ବରଣମାଳା ଧରି ଓହ୍ଲେଇ ଆଣୁଛନ୍ତି ଜଗତିରୁ। ପ୍ରାସାଦରେ ସେ ରହିକିରି ଲକ୍ଷ୍ୟ କରୁଥିଲେ ସ୍ୱୟଂବର ସଭାକୁ, ସେଇ ପ୍ରାସାଦରୁ ବର୍ତ୍ତମାନ ଓହ୍ଲେଇ ସ୍ୱୟଂବର ସଭା ଅଭିମୁଖେ ଅଗ୍ରସର ହେଉଛନ୍ତି ମା ସୀତା। ଏହି ପ୍ରସଙ୍ଗ ବର୍ଣ୍ଣନା ହେଉଛି ଏହି ଛାନ୍ଦରେ। ସେଇ ଛାନ୍ଦକୁ ଗାୟନ ଆରମ୍ଭ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ସୁନ୍ଦରୀ ସୁବେଶ କରି ସହଚରୀ ମାନେ ଜଗତିରୁ ଓହ୍ଲାଇ ଆଣନ୍ତି ସୁଖାସନେ, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ରାଜସଭା ନିକଟକୁ ଓହ୍ଲାଇ ଆଣନ୍ତି, ବେଢ଼ି ସମସ୍ତ ଯୁବତୀ ହୁଳହୁଳି ଦିଅନ୍ତି, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି ଯେ ଆପଣମାନେ ଏଇ ଯେଉଁ ପ୍ରସଙ୍ଗ ବର୍ଣ୍ଣିତ ହେଉଛି ବିଚିତ୍ର ରାମାୟଣରେ, ଏଇ ପ୍ରସଙ୍ଗଟାକୁ ଟିକେ ନିଜର ଦୃଶ୍ୟପଟକୁ ଆଣନ୍ତୁ, ନିଜ ଆଖିରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦିଓ ଆମେ ଗାଇକିରି ଆପଣଙ୍କୁ ରାମାୟଣର କଥାଟା ଶୁଣାଉଛୁ, ଯେଉଁ କଥା ଯେଉଁ ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ହେଉଛି, ଆପଣ ସେଇ କଥାଟାକୁ ଟିକେ ନିଜର ଦୃଷ୍ଟି ସମ୍ମୁଖକୁ ଆଣିବାକୁ ଚେଷ୍ଟା କରନ୍ତୁ। ଗୋଟେ ନାଟକ ଭାବରେ ଆପଣ ଆର ରସକୁ ଆହୁରି ସୁନ୍ଦର ଭାବରେ ଆସ୍ୱାଦନ କରିବାରେ ସମର୍ଥ ହେବେ। ଦୃଶ୍ୟଟି କିଭଳି ନା, ଯେତେବେଳେ ସ୍ୱୟଂବର ସଭାରେ ରାମଚନ୍ଦ୍ର ଧନୁଭଗ୍ନ କରୁଥିଲେ, ସେତେବେଳେ ମା ସୀତା ଜଗତୀ, ଜଗତୀ ମାନେ ଗୋଟେ ଅଟ୍ଟାଳିକା ଉପରେ ଯେଉଁଠିକି ସ୍ୱୟଂବର ସଭାଟାକୁ ଦେଖି ହେବ, ସେଇଭଳି ସ୍ଥାନରେ ହାତରେ ବରଣମାଳା ଧରି ମା ସୀତା ସେଠି ଠିଆ ହେଇଛନ୍ତି। ଧନୁଭଗ୍ନ ସରିଛି, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେଇଛି। ଜନକଙ୍କର ଖବର ପାଇକରି ମୁଦୁସୁଲିମାନେ ବା ସଖୀମାନେ ମା ସୀତାଙ୍କୁ ଆଣିବାକୁ ଯାଉଛନ୍ତି ଏବଂ ମା ସୀତା ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ସେ ଓହ୍ଲେଇ ଆସୁଛନ୍ତି। ଓହ୍ଲେଇ ଆସିକିରି କ'ଣ କରୁଛନ୍ତି ନା, ଯେତେବେଳେ ସ୍ୱୟଂବର ସଭାରେ ରାମଚନ୍ଦ୍ର ଆସ୍ଥାନରେ ବସିଛନ୍ତି, କେଉଁ ଆସ୍ଥାନ ସେଇଟା ନା, ଯିଏ ଶିବଧନୁ ଭାଙ୍ଗିବ ତା ପାଇଁ ଗୋଟେ ସ୍ୱତନ୍ତ୍ର ଆସ୍ଥାନ ସେ ବ୍ୟବସ୍ଥା କରାହେଇଛି ସେଠି। ଅନ୍ୟ ରାଜାମାନେ ତ ବସିଛନ୍ତି, ଲକ୍ଷ୍ୟ ରାଜା ବସିଛନ୍ତି, କିନ୍ତୁ ଶିବଧନୁ ଯିଏ ଭାଙ୍ଗିଛନ୍ତି, ଯିଏ ପ୍ରତିଯୋଗିତାରେ ସଫଳ ହେଇଛନ୍ତି, କୃତି ହେଇଛନ୍ତି, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା ହେଇଛି। ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସାରିବା ପରେ ସେଇ ଆସନରେ ଯାଇ ବସିଛନ୍ତି ଏବଂ ତାଙ୍କୁ ମା ଜଗତଜନନୀ ସୀତା ଯେତେବେଳେ ବରଣମାଳା ହସ୍ତରେ ଦେଖିଦେଉଛନ୍ତି, ଦେଖିଦେଲା ଫଳରେ କ'ଣ ବର୍ଣ୍ଣନା କରୁଛନ୍ତି କବି, କି ପ୍ରକାର ଭାବାବେଶ ତାଙ୍କ ମନରେ ସୃଷ୍ଟି ହେଉଛି ନା, ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ନବ ଅରବିନ୍ଦ ମାନେ ନୂତନ ଭାବରେ ପ୍ରସ୍ଫୁଟିତ ହୋଇଥିବା ଗୋଟେ ପଦ୍ମ, ସେ କଢ଼ ଆକାରରେ ଥିଲା, ମୁକୁଳ ଆକାରରେ ଥିଲା, ସେ ଫୁଟିଛି। ଫୁଟିଗଲା ମାତ୍ରେ ତାର ସମଗ୍ର ଦୃଷ୍ଟି, ଆଖି ଯେମିତି ଆମେ ଅର୍ଦ୍ଧମୁଦ୍ରିତ ଅବସ୍ଥାରେ ରଖିଥିବା ସେଇଥିରେ ଯେମିତି ଦେଖି ହେବ, ଆଖିଟା ପୁରା ଖୋଲିଗଲା ପରେ ସମଗ୍ର ଦୃଶ୍ୟ ଯେମିତି ଆମ ଆଖିରେ ପ୍ରତିଭାତ ହୁଏ, ସେଇଭଳି ପଦ୍ମଫୁଲଟି ଯେତେବେଳେ ଫୁଟି ଯାଇଛି, ସେ ନବ ଅରବିନ୍ଦ ଯେତେବେଳେ ପ୍ରସ୍ଫୁଟିତ ହେଇଛି, ସେ ନବ ଅରବିନ୍ଦ ସତେ ଯେମିତି ଚାହିଁକି ରହିଛି ନିଜର ସମସ୍ତ ପାଖୁଡ଼ାକୁ ମେଲେଇକିରି ସୂର୍ଯ୍ୟଙ୍କ ଆଡ଼କୁ। ତେଣୁ ରବିଙ୍କୁ ଦେଖୁଛି। ରବି କିଏ ଏଇଠି ନା, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ରବି, ସୂର୍ଯ୍ୟ, ସୂର୍ଯ୍ୟବଂଶୀ ସିଏ। ତେଣୁ କବି ବିଶ୍ୱନାଥ ଖୁଣ୍ଟିଆ ପ୍ରଭୁ ରାମଚନ୍ଦ୍ରଙ୍କୁ ସୂର୍ଯ୍ୟଙ୍କ ସହିତ ତୁଳନା କରୁଛନ୍ତି, ଯେଉଁ ସୂର୍ଯ୍ୟ ନିଜର ସମସ୍ତ ପ୍ରଖରତା, ନିଜର ସମସ୍ତ ଶୌର୍ଯ୍ୟ, ନିଜର ସମସ୍ତ ବୀରତ୍ୱ ପ୍ରକାଶିତ କରି ଏକ ସ୍ୱତନ୍ତ୍ର ଆସନରେ ଉପବେଶନ କରିଛନ୍ତି ଏବଂ ତାଙ୍କୁ ଦେଖି ମା ସୀତାଙ୍କ ହୃଦୟ ଗୋଟେ ନୂତନ ପଦ୍ମଫୁଲ ଭଳି ତା ଭିତରେ ସବୁ ପାଖୁଡ଼ା ଗୁଡ଼ିକ ଫୁଟି ଯାଉଛନ୍ତି। ଯାହା କିଛି ପାଖୁଡ଼ା ମଧ୍ୟ ଫୁଟି ନଥିଲା, ସେ ସମସ୍ତ ପାଖୁଡ଼ା ବର୍ତ୍ତମାନ ପ୍ରସ୍ଫୁଟିତ ହେଉଛନ୍ତି। ତେଣୁ ଏଇଭଳି ଯେଉଁ ସୁନ୍ଦର ବର୍ଣ୍ଣନା, ଗୋଟେ ପ୍ରକୃତି ବର୍ଣ୍ଣନା ଭିତରେ ଗୋଟେ ଚିରନ୍ତନ ଶାଶ୍ୱତ ମାନବିକ ଆବେଦନ ସୃଷ୍ଟି କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ, ତାହା ବିଚିତ୍ର ରାମାୟଣକୁ ଏକ ସ୍ୱାଦ୍ୟ, ଏକ ହୃଦୟ ରୂପ ପ୍ରଦାନ କରୁଛି। ତେଣୁ ଏଇଭଳି ଭାବରେ ଆମେ ଗତି କରୁଛେ 42 ଛାନ୍ଦର ଏଇ ଯେଉଁ ବର୍ଣ୍ଣନା, ବରଣମାଳା ନେଇକରି ସୀତା ଆସୁଛନ୍ତି। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଯୁବତୀ ସମୂହ ମଧ୍ୟେ ଶୋଭାମୟୀ ଥିଳି, ଯେ ସନେ ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଚନ୍ଦ୍ର ମିଳି, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ଚନ୍ଦ୍ରମା ଉଦୟ କି ଦେଖିଣ ଚନ୍ଦ୍ରମଣି, ସେହି ରୂପେ ସୀତାଙ୍କୁ ଦେଖିଲେ ରଘୁମଣି, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ଏଇ ଯେଉଁ ପରିବେଷଣ, ଏଇ ଯେଉଁ ସଙ୍ଗୀତର ମୌଳିକ ପରିବେଷଣ, ଏଇ ପରିବେଷଣ ହେଉଛି ଆମର ଅସ୍ମିତା, ଆମର ସ୍ୱାଭିମାନ ଏବଂ ଆମର ଉତ୍କଳୀୟ ସଙ୍ଗୀତର ମହତ୍ତ୍ୱ। ଆମର ପୁରାଣ, ରାମାୟଣ, ମହାଭାରତ ଏ ତ ମହାକାବ୍ୟ। ପୁରାଣର ଗୋଟେ ବିଶେଷତ୍ୱ ହେଉଛି ଯେ ପୁରାଣରେ ସାହିତ୍ୟ ଉପରେ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ପୁରାଣରେ ପ୍ରସଙ୍ଗ ବର୍ଣ୍ଣନା ଗୁରୁତ୍ୱ ବହନ କରେ। କିନ୍ତୁ ଯେତେବେଳେ ପୁରାଣ କାବ୍ୟରେ ରୂପାନ୍ତରିତ ହୋଇଯାଏ ଏବଂ ପୁରାଣର ସେଇ ଏକା ବିଷୟବସ୍ତୁକୁ ନେଇକରି କବିମାନେ କାବ୍ୟ ରଚନା କରନ୍ତି, ସେତେବେଳେ ସାହିତ୍ୟ ପ୍ରମୁଖ ହୋଇଯାଏ, ରସ ସୃଷ୍ଟି ପ୍ରମୁଖ ହୋଇଯାଏ ଏବଂ ଶୃଙ୍ଗାର, ବୀର, କରୁଣ, ରୌଦ୍ର, ଭୟାନକ, ବିଭତ୍ସ ଏ ଯେଉଁ ନବରସ ଅଛି, ସେ ନବରସକୁ ସୃଷ୍ଟି କରିବା ପାଇଁ କବିମାନେ ସେ ପୁରାଣର ବିଭିନ୍ନ ବିଷୟ ପ୍ରସଙ୍ଗକୁ ତାକୁ ସେଇ ଅନୁସାରେ ପରିବେଷଣ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆମକୁ ମନେ ରଖିବାକୁ ହେବ, ଯଦିଓ କି ରାମାୟଣର ପୁରାଣ ପ୍ରସଙ୍ଗ ବିଚିତ୍ର ରାମାୟଣରେ ବର୍ଣ୍ଣନା ହେଇଛି, କିନ୍ତୁ କବି ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ରୀତିଯୁଗୀୟ କବି ଏବଂ ରୀତିଯୁଗୀୟ କବି ହେଇଥିବାରୁ ରୀତିଯୁଗର ସମସ୍ତ ଲକ୍ଷଣ, ରୀତିଯୁଗର ସମସ୍ତ ଆବଶ୍ୟକତାକୁ ମଧ୍ୟ ସେ ପୂର୍ଣ୍ଣ କରୁଛନ୍ତି ଏଇ କାବ୍ୟ ରଚନା ଭିତରେ, ଲୀଳା ରଚନା ଭିତରେ। ଯେମିତି ଏକାଧାରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ସେଇ ରାମାୟଣକୁ ନେଇକି ରଚନା କଲେ, କିନ୍ତୁ ବୈଦେହୀଶ ବିଳାସ ଏକ କାବ୍ୟ ହେଲା, ସେମିତି ବିଚିତ୍ର ରାମାୟଣ ମଧ୍ୟ ଏକ ଲୀଳାଧର୍ମୀ କାବ୍ୟ ରଚନା। ତେଣୁ ତାର ଛତ୍ରେ ଛତ୍ରେ ଆମକୁ ଦେଖିବାକୁ ମିଳିବ ସାହିତ୍ୟର ରସ ସୃଷ୍ଟି ଏବଂ ସାହିତ୍ୟର ଆଳଙ୍କାରିକ ଛଟା। ତେଣୁ ଏଇଠି ଯେତେବେଳେ ଆମେ ଦେଖୁଛୁ ଯେ ଯୁବତୀ ସମୂହ ମଧ୍ୟେ ଶୋଭା ମୈଥିଳୀ, ଯେସନେ ନକ୍ଷତ୍ର ମଧ୍ୟେ ପୂର୍ଣ୍ଣଚନ୍ଦ୍ର ମିଳି। ନକ୍ଷତ୍ରମାନଙ୍କ ଭିତରେ ଆପଣ ଅନୁମାନ କରନ୍ତୁ ଯେ ସମଗ୍ର ମେଘମୁକ୍ତ ଆକାଶ, ସ୍ୱଚ୍ଛ ଆକାଶ, ସେଇ ଆକାଶରେ ବିଛାଡ଼ି ହେଇକରି ନକ୍ଷତ୍ର ମଣ୍ଡଳରେ ସବୁ ନକ୍ଷତ୍ରମାନେ ପଡ଼ିଛନ୍ତି। କୋଟି କୋଟି ସଂଖ୍ୟାରେ ନକ୍ଷତ୍ର ଫୁଲ ଫୁଟିଲା ଭଳି ନିର୍ମେଘ ଆକାଶରେ, ସ୍ୱଚ୍ଛ ଆକାଶରେ ଫୁଟିଛନ୍ତି ଏବଂ ତାରି ଭିତରେ ଚନ୍ଦ୍ରଙ୍କର ଶୋଭା ଯେଭଳି ସଖୀମାନଙ୍କ ଗହଣରେ ଯେତେବେଳେ ଆସୁଛନ୍ତି ମୈଥିଳୀ ସୀତା, ସେଇ ସଖୀମାନଙ୍କ ଗହଣରେ ସଖୀମାନେ ସତେ ଯେମିତି ନକ୍ଷତ୍ର ମଣ୍ଡଳ ଏବଂ ତା ଭିତରେ ଯେମିତି ଚନ୍ଦ୍ର ଶୋଭା ପାଆନ୍ତି, ସେଇଭଳି ଭାବରେ ମା ସୀତାଙ୍କର ଶୋଭାକୁ ବର୍ଣ୍ଣନା କରୁଛନ୍ତି କବି। ଏବଂ ଯେତେବେଳେ ସୀତାଙ୍କୁ ନେଇକି ଆଣୁଛନ୍ତି ସେତେବେଳେ କ'ଣ ଧ୍ୱନି ହେଉଛି ନା ହୁଳହୁଳି ଦେଉଛନ୍ତି। ଏଇ ଯେଉଁ ହୁଳହୁଳି ହେଉଛି ଆମର ପାରମ୍ପରିକ ଓଡ଼ିଶୀ ସଂସ୍କୃତିର ଗୋଟେ ଅଂଶ। ୟାକୁ ମାଙ୍ଗଳିକ ଧ୍ୱନି ବୋଲି କୁହାଯାଏ। ଶଙ୍ଖଧ୍ୱନି ଯେଭଳି ମାଙ୍ଗଳିକ, ତେଲିଙ୍ଗି ବାଜା ଯେଭଳି ମାଙ୍ଗଳିକ, ସେଇଭଳି ହୁଳହୁଳି ମଧ୍ୟ ସେମିତି ମାଙ୍ଗଳିକ। ତେଣୁ ହୁଳହୁଳି ପ୍ରତିଯୋଗିତା ଆଗରୁ ଅନୁଷ୍ଠିତ ହେଉଥିଲା ଏବଂ ଯେତେବେଳେ ଝିଅମାନେ କନ୍ୟାମାନେ ବିବାହ କରିବାକୁ ଯାଉଥିଲେ ସେତେବେଳେ ହୁଳହୁଳି ଦେଇ ଜାଣିଛୁ କି ନାହିଁ ବୋଲି ତାକୁ ପଚରା ବି ହେଉଥିଲା। ତେଣୁ ହୁଳହୁଳି ଥିଲା ଆମ ଓଡ଼ିଆ ସଂସ୍କୃତିର ଗୋଟେ ପରିପୂର୍ଣ୍ଣ ଅଂଶ ଏବଂ ହୁଳହୁଳି ମାଧ୍ୟମରେ ହିଁ ଗୋଟିଏ ମାଙ୍ଗଳିକ ଉତ୍ସବର ଝଲକ, ମାଙ୍ଗଳିକ ଉତ୍ସବର ମହକ, ମାଙ୍ଗଳିକ ଉତ୍ସବର ମହତ୍ଵ ଆମେ ପାଉଥିଲୁ। ଯେଉଁଠି ହୁଳହୁଳି ନାହିଁ ସେ କେଉଁ ଉତ୍ସବ? ଯେତେବେଳେ ବିବାହ ହେଉଛି, ଯେତେବେଳେ ମଙ୍ଗଳ କୃତ୍ୟ ହେଉଛି, ଯେତେବେଳେ ଶହ ଶହ ସ୍ତ୍ରୀମାନେ ନାରୀମାନେ ଏକାଠି ହେଇକରି ଗୋଟେ ହୁଳହୁଳି ତାନ ଦିଅନ୍ତି, ସେ ଉଛୁଳି ଉଠେ ସେ ଗାଁ, ସେ ଉଛୁଳି ଉଠେ ସେ ପରିବେଶ ଏବଂ ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ମଙ୍ଗଳ ବାର୍ତ୍ତା, ସମସ୍ତଙ୍କ ଭିତରେ ଗୋଟେ ମଙ୍ଗଳ ଅନୁଭବ ସମସ୍ତଙ୍କ ଭିତରେ ସୃଷ୍ଟି ହୁଏ। ତେଣୁ କବି ବିଶ୍ୱନାଥ ଖୁଣ୍ଟିଆ ମଧ୍ୟ ସେଇ ହୁଳହୁଳି ସଂସ୍କୃତିର ବର୍ଣ୍ଣନା କରୁଛନ୍ତି ଆମର ଏଇ ବିଚିତ୍ର ରାମାୟଣ କାବ୍ୟରେ। ଆମକୁ ମନେ ରଖିବାକୁ ହେବ ଯେ ଆମର ହୁଳହୁଳି ସଂସ୍କୃତିକୁ ଆମେ ଯେତେବେଳେ ବିଚିତ୍ର ରାମାୟଣକୁ ନେଇ ଏହି ସମୟରେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧାରାବାହିକ ମାଧ୍ୟମରେ ଆମେ ତାକୁ ଉପସ୍ଥାପନା କରୁଛୁ, ହୁଳହୁଳି ସମ୍ପର୍କରେ ଆମକୁ ପୁଣି ବିଚିତ୍ର ରାମାୟଣ ସ୍ମରଣ କରେଇ ଦେଉଛି, ମନେ ପକାଇ ଦେଉଛି ଯେ ତମେ ଓଡ଼ିଆ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିର ଯେଉଁ ମହନୀୟତା, ଉତ୍କଳୀୟ ସଂସ୍କୃତିର ଯେଉଁ ମହତ୍ଵ, ତାକୁ କେତେ ମନେ ରଖିଛ। ଯଦି ମନେ ରଖିନାହ, ଯଦି ଭୁଲି ଯାଇଛ, ତାକୁ ପୁନର୍ଜାଗ୍ରତ କର, ତାକୁ ପୁଣି ଫେରେଇ ଆଣ ହୁଳହୁଳି ସଂସ୍କୃତିକୁ। ତେଣୁ ଏହି ଧାରାବାହିକ ମାଧ୍ୟମରେ ଆମେ ଏଇ ବାର୍ତ୍ତା ସମାଜକୁ ଦେବା, ପ୍ରତ୍ୟେକ ଓଡ଼ିଆଙ୍କୁ ଆମେ ଦେବା ଯେ ଓଡ଼ିଆର ଘରେ ଘରେ ବର୍ତ୍ତମାନ ହୁଳହୁଳି ସଂସ୍କୃତି ପୁଣି ଫେରି ଆସୁ। ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଅନ୍ୟ ଭାଷାର, ଅନ୍ୟ ସଂସ୍କୃତିର ଗୋଟେ ପରମ୍ପରାକୁ ନେଇ ଆଣି ଆମେ ବିବାହ ଉତ୍ସବରେ, ମାଙ୍ଗଳିକ ଉତ୍ସବରେ ଏବେ ପ୍ରୟୋଗ କରୁଛୁ, ସେ ପରମ୍ପରାକୁ ନଷ୍ଟ କରି ଆମେ ପୁଣି ଆମର ମୂଳକୁ ଫେରିଯାଉ, ଆମର ହୁଳହୁଳି ସଂସ୍କୃତିକୁ ଫେରିଯାଉ, ହୁଳହୁଳି ସଂସ୍କୃତି ପୁଣି ଫେରି ଆସୁ, ଯାହାକି ଆମର ସ୍ୱାଭିମାନ, ଯାହାକି ଆମର ଅସ୍ମିତା। ମନେ ପକାନ୍ତୁ, ଯେଉଁ ବାହାଘରରେ, କେଉଁ ବାହାଘରରେ ଏବେ ହୁଳହୁଳି ଶୁଣିବାକୁ ମିଳୁଛି? ମିଳୁନାହିଁ। କାହିଁକି ମିଳୁନାହିଁ? ଆମର ମାଆମାନଙ୍କ କଣ୍ଠରେ କ'ଣ ହୁଳହୁଳି ଧ୍ୱନି ଆସିବାର ଶକ୍ତି ନାହିଁ? ଅଛି। ଆମେ ସେ ପରମ୍ପରାକୁ, ସେଇ ସଂସ୍କୃତିକୁ ପୁଣି ଜାଗରଣ କରିବାକୁ ପଡ଼ିବ। ପୁଣି ହୁଳହୁଳିର ଧ୍ୱନି ଯେତେବେଳେ ଘରୁ ଘରୁ ଶୁଭିବ, ସେତେବେଳେ ଉତ୍କଳୀୟ ଅସ୍ମିତା, ଉତ୍କଳୀୟ ଜାଗୃତି ଏବଂ ଉତ୍କଳୀୟ ସ୍ୱାଭିମାନ ପୁଣି ଥରେ ଫୁଟି ଉଠିବ। ଆମେ ପ୍ରତ୍ୟେକ ଅନୁଭବ କରିବୁ ଯେ ଏଇ ହେଉଛି ଆମର ସଂସ୍କୃତି, ଆମେ ହେଉଛୁ ଓଡ଼ିଆ। ତେଣୁ ଏଇଭଳି ଭାବରେ ଏଇ ବିଚିତ୍ର ରାମାୟଣରେ ଏଇ ହୁଳହୁଳି ପ୍ରସଙ୍ଗ ବର୍ଣ୍ଣନା ହେଇଥିବାରୁ ମୁଁ ଆପଣମାନଙ୍କୁ କହିଲି, ମା ସୀତାଙ୍କୁ ଯେତେବେଳେ ନେଇକି ଆସୁଛନ୍ତି ସଖୀମାନେ, ଶହ ଶହ ସଖୀଙ୍କର ହୁଳହୁଳି ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ତେଣୁ ଏଇ ହୁଳହୁଳି ସଂସ୍କୃତିର ଯେଉଁ ପ୍ରସଙ୍ଗ, ଏଇ ପ୍ରସଙ୍ଗ ସହିତ ଆମେ ଅନୁରୋଧ କରିବା ଏଇ ଛାନ୍ଦର ଯେଉଁ ପରବର୍ତ୍ତୀ ଅଂଶ ଅଛି ତାକୁ ଗାୟନ କରି ଶୁଣେଇବା ପାଇଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଯେତେବେଳେ ରମଣୀ ସଭାକୁ ଦେଲେ ଦୃଷ୍ଟି, ରାମଙ୍କ ଶରୀରେ କାମ କଲା ସର ବୃଷ୍ଟି, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ମାଳା ବାଳା ରାମ କଣ୍ଠେ ଲମ୍ବାଇଲେ, ଶ୍ରୀଫଳ ଶ୍ରୀ କରେ ଦେଇ ଶରଣ ପଶିଲେ, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ଆମେ ଏଇ ଦୁଇଟି ପଦକୁ ବର୍ତ୍ତମାନ ଆଲୋଚନା କରିବା। ଯେତେବେଳେ ରମଣୀ ସଭାକୁ ଦେଲେ ଦୃଷ୍ଟି, ରାମଙ୍କ ଶରୀର କାମ କଲା ସରବୃଷ୍ଟି। ଯେତେବେଳେ ଜଗତଜନନୀ ମା ସୀତା ଆସିଛନ୍ତି, ପ୍ରଭୁ ରାମଙ୍କୁ ଦୃଷ୍ଟିପାତ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ଆଦ୍ୟ ଯୌବନ ପ୍ରାପ୍ତ ଜଣେ ଯୁବକ ଏବଂ ସଦ୍ୟ ଯୌବନର ଆଭାରେ ପୁଲକିତ ହେଇଥିବା ଗୋଟିଏ ତରୁଣୀ, ସେ ମା ସୀତା ହୁଅନ୍ତୁ କି ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ତାଙ୍କୁ ବିଷ୍ଣୁ ଭାବରେ ଆମେ ଭିନ୍ନ ଭାବରେ ଆଲୋଚନା କରିବା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କର ନନ୍ଦନ, ସେ ଆଦ୍ୟ ଯୌବନରେ ପଦାର୍ପଣ କରିଛନ୍ତି ଏବଂ ଯୌବନରେ ପଦାର୍ପଣ କରିବା ସମୟରେ ମନରେ ଯେଉଁ ରୋମାଞ୍ଚ, ମନରେ ଯେଉଁ ପୁଲକ ଏବଂ ଗୋଟେ ସୂକ୍ଷ୍ମ ଅନୁଭବ, ଗୋଟେ ସୁକୁମାର ଅନୁଭବ ମନ ଭିତରେ ଯେଉଁ ଆସେ, ସିଏ ହେଉଛି ତାରୁଣ୍ୟର ପ୍ରଭାବ, ସିଏ ହେଉଛି ଯୌବନର ପ୍ରଭାବ। ଏବଂ ମା ସୀତାଙ୍କ ହୃଦୟରେ ମଧ୍ୟ ଯେଉଁ ସୁକୁମାର ଭାବର ସୃଷ୍ଟି ହେଇଛି, ପ୍ରଥମ କରି ଗୋଟିଏ ଯୁବକ ଗୋଟିଏ ଯୁବତୀକୁ ଦେଖୁଛି ଏବଂ ସେ ଯୁବକ ଆଉ କେହି ନୁହନ୍ତି, ସେ ଯୁବକ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯୁବକ ସୁଲଭ ରୂପ। ଏବଂ ମା ସୀତା କିଏ ସିଏ ନା ସ୍ୱୟଂ ଜଗଜ୍ଜନନୀ। ତେଣୁ ଉଭୟଙ୍କ ଭିତରେ ଗୋଟିଏ ସୂର୍ଯ୍ୟବଂଶୀ ସଂସ୍କାର ଅଛି, ସମସ୍ତ ପ୍ରକାର ମର୍ଯ୍ୟାଦା, ସମସ୍ତ ପ୍ରକାର ସମ୍ଭ୍ରମ, ସମସ୍ତ ପ୍ରକାର ନମ୍ରତା। ଏବଂ ମା ଜଗତଜନନୀଙ୍କର ଚରିତ୍ରରେ ଏବଂ ତାଙ୍କର ବ୍ୟକ୍ତିତ୍ୱରେ କ'ଣ ଅଛି ନା ସୌନ୍ଦର୍ଯ୍ୟ, ପଦ୍ମିନୀ ଜାତୀୟ ନାୟିକାର ସମସ୍ତ ଲକ୍ଷଣ, ସମସ୍ତ ପ୍ରକାର ସମ୍ଭ୍ରମ, ନମ୍ରତା ଇଏ ଭରପୁର ହେଇକି ରହିଛି ମାଙ୍କ ହୃଦୟରେ। ତେଣୁ ଏଇ ଉଭୟ ତରୁଣ ତରୁଣୀ ଯେତେବେଳେ ପ୍ରଥମ ଦୃଷ୍ଟିପାତ କରୁଛନ୍ତି, ସେତେବେଳେ କବି ବର୍ଣ୍ଣନା କରୁଛନ୍ତି ଯେ ସତେ ଯେମିତି କନ୍ଦର୍ପ ତାର ସରବୃଷ୍ଟି କଲା, କାମ ସରବୃଷ୍ଟି କଲା। ଦର୍ଶକ ବନ୍ଧୁ, ଆମେ କାମ କହିଲେ ଏଇଠି କାମର କୌଣସି କଦର୍ଥ କରିବା ନାହିଁ ବା କାମର କୌଣସି ଖରାପ ଉଦ୍ଦେଶ୍ୟ ଏଠି ନାହିଁ। ଆମର ଚତୁର୍ବର୍ଗ ବୋଲି ଗୋଟେ କଥା ଅଛି ଆମର ଭାରତୀୟ ସଂସ୍କୃତିରେ। ସେ ଚତୁର୍ବର୍ଗ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଏଇ ଯେଉଁ କାମ ଚାରିଟା ବର୍ଗ, ଯେଉଁଟା ମଣିଷ ଜୀବନର ଚତୁର୍ବର୍ଗ ବୋଲି କୁହାଯାଏ, ଏଇ ଚାରିଟା ଜୀବନରେ ଆୟତ୍ତ କରିବାକୁ ହେବ ଏବଂ ଏଇ ଚାରିଟାକୁ ମଣିଷ ଧରିକିରି ସଂସାରରେ ଚାଲିବ। ଧର୍ମକୁ ଧରିବ, ଅର୍ଥକୁ ଧରିବ, କାମକୁ ଧରିବ ଏବଂ ଏଇ ତିନିଟିକୁ ଧରି ସେ ମୋକ୍ଷ ପଥର ଯାତ୍ରୀ ହେବ। ତେଣୁ କାମ କହିଲେ ଆମେ ଯେଉଁ ସାଧାରଣ ଭାବରେ ବୁଝୁଛୁ ଯେ କାମନା ଆସିଲେ ମଣିଷ ପତିତ ହେଇଯିବ, କାମନା ଆସିଲେ ମଣିଷ ପ୍ରଲୁବ୍ଧ ହେଇଯିବ, କାମନା ଆସିଲେ ମଣିଷର ଚାରିତ୍ରିକ ସ୍ଖଳନ ଘଟିବ, ନା, କାମନାଟା ହେଉଛି ଭଗବାନଙ୍କର ସୃଷ୍ଟି। ମଣିଷକୁ ଭଗବାନ ଦେଇଛନ୍ତି ଏ କାମନା। କିନ୍ତୁ ଏ କାମନା କିଭଳି କାମନା ହେବ? ତାହା ମର୍ଯ୍ୟାଦାପୂର୍ଣ୍ଣ କାମନା ହେବ, ତାହା ସଂଯମ ଯୁକ୍ତ କାମନା ହେବ ଏବଂ ସେଇ କାମନା ମଣିଷକୁ ଏକ ଅପୂର୍ବ ଆନନ୍ଦରେ ବିଭୋର କରିବ। ସେଇ କାମନାର ଆବଶ୍ୟକତା ଅଛି ସଂସାରରେ। ମଣିଷ ଭିତରେ ଯଦି କାମନା ନ ଆସିବ, ମଣିଷ ସଂସାର କରିବାକୁ ଚାହିଁବ ନାହିଁ, ମଣିଷ କାହାକୁ ଭଲ ପାଇବ ନାହିଁ, ଗୋଟେ ତରୁଣୀକୁ ଭଲ ପାଇବ ନାହିଁ। ତରୁଣୀକୁ ଭଲ ନ ପାଇଲେ ସେ ତାକୁ ବିବାହ କରିବାକୁ ମନ କରିବ ନାହିଁ ଏବଂ ବିବାହ ନ କଲେ ଏ ସଂସାର ଅଗ୍ରଗତି କରିବ ନାହିଁ, ସନ୍ତାନ ଉତ୍ପାଦନ ହେବେ ନାହିଁ, ସୃଷ୍ଟି କିଭଳି ରକ୍ଷା ହେବ? ତେଣୁ ଭଗବାନ ଜାଣିଶୁଣି ମଣିଷକୁ କାମ ଦେଇଛନ୍ତି। ତେଣୁ ଏ ଯେଉଁ କାମସର ବୃଷ୍ଟି କଲା ବୋଲି କୁହାଯାଉଛି ଯେ ଯେମିତି ମା ଜଗତଜନନୀଙ୍କ ଦୃଷ୍ଟି ପ୍ରଭୁଙ୍କ ଉପରେ ପଡ଼ିଛି, ସେତେବେଳେ କନ୍ଦର୍ପ ତାଙ୍କ ଉପରେ କାମସର ବୃଷ୍ଟି କଲା। କାମସର ବୃଷ୍ଟି କଲାର ଅର୍ଥ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟରେ ଗୋଟେ କାମନାର ସୁନ୍ଦର ଅନୁଭବ ସୃଷ୍ଟି ହେଲା ମା ସୀତାଙ୍କୁ ଦେଖି, ଯେଉଁ କାମନା ତାଙ୍କୁ ମା ସୀତାଙ୍କୁ ଅଧିକ ପ୍ରେମ କରିବାରେ, ଦାମ୍ପତ୍ୟ ଜୀବନକୁ ମଧୁମୟ କରିବାରେ, ସେ କାମନା ହେଉଛି ପୁଞ୍ଜି, ସେ କାମନା ହେଉଛି ସହାୟକ। ତେଣୁ ରାମଙ୍କ ଶରୀର କାମ କଲା ସରବୃଷ୍ଟି, ହେମମାଳା ବାଳା ରାମ କଣ୍ଠେ ଲମ୍ବାଇଲେ, ଶ୍ରୀଫଳ ଶ୍ରୀକରେ ଦେଇ ଶରଣ ପଶିଲେ। ଅତି ମହତ୍ୱପୂର୍ଣ୍ଣ ବର୍ଣ୍ଣନା ଦର୍ଶକ ବନ୍ଧୁ। ଶ୍ରୀଫଳ ଶ୍ରୀକରେ ଦେଇ ଶରଣ ପଶିଲେ। ଶ୍ରୀଫଳ ମାନେ କ'ଣ? ଶ୍ରୀଫଳ ମାନେ ହେଉଛି ନଡ଼ିଆ। ମା ଜଗତଜନନୀ ସୀତା ବରଣମାଳା ଧରିଛନ୍ତି, ତା ସହିତ ଗୋଟିଏ ନଡ଼ିଆ ମଧ୍ୟ ଧରିଛନ୍ତି। ସେ ନଡ଼ିଆଟି କ'ଣ ନା ଶ୍ରୀଫଳ। ଶ୍ରୀଫଳ ଦେଇକରି ଆମେ ସମସ୍ତ ଯେତେବେଳେ ଯାହାକୁ ଅତିଥି ଘରକୁ ଆସିଲେ ବା କାହାକୁ ଯଦି ଆମେ ଉପାୟନ ଦେଉଛୁ, କାହାକୁ ସମ୍ମାନ ଦେଉଛୁ, ଆମେ କ'ଣ କରୁଛୁ ନା ନଡ଼ିଆଟିଏ ଦେଉଛୁ। ନଡ଼ିଆଟିଏ ଦେଉଛୁ, ପଇତାଳି ଖଣ୍ଡେ ଦେଉଛୁ, ଗାମୁଛା ଖଣ୍ଡେ ଦେଉଛୁ। ନଡ଼ିଆ ଦ୍ୱାରା ଯେଉଁ ପ୍ରକାର ଗୋଟେ ନିମନ୍ତ୍ରଣ, ଯେଉଁ ପ୍ରକାର ଗୋଟେ ପରମ୍ପରା ପ୍ରସୂତ ଶ୍ରଦ୍ଧାର ନିବେଦନ, ସେଇଟା ପ୍ରକାଶିତ ହୁଏ ନଡ଼ିଆ ଦେବା ଦ୍ୱାରା। ତେଣୁ ଶ୍ରୀଫଳ ବନ୍ଧୁ ବୋଲି କୁହାଯାଏ। ଯେମିତି ମହାପ୍ରସାଦ ବନ୍ଧୁ ଅଛି, ଶ୍ରୀଫଳ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଯେ ତାଙ୍କୁ ଆମର ନଡ଼ିଆ ଯେମିତି ଗୁଆ ଦେଇକରି ଆମର ନିମନ୍ତ୍ରଣ, ସେମିତି ନଡ଼ିଆ ଦେଇକରି ମଧ୍ୟ ନିମନ୍ତ୍ରଣ ଗୋଟେ ପରମ୍ପରା ଅଛି। ତେଣୁ ଯେତେବେଳେ ମା ଜଗତଜନନୀ ସୀତା ଆସୁଛନ୍ତି ବରଣମାଳା ଲମ୍ବେଇବା ପାଇଁ, ସେ ହାତରେ କ'ଣ ଧରିଛନ୍ତି ନା ଶ୍ରୀଫଳ ଧରିଛନ୍ତି। ଶ୍ରୀଫଳଟା ହେଉଛି ଶୁଭ, ମହାଲକ୍ଷ୍ମୀ ସେଥିରେ ଅଛନ୍ତି। ତେଣୁ ମହାଲକ୍ଷ୍ମୀ ସେଥିରେ ଥିବା ହେତୁ ସମସ୍ତ ପ୍ରକାର ସୁଖ, ସମୃଦ୍ଧି, ସୌଭାଗ୍ୟ ଏସବୁ ପ୍ରାପ୍ତ କରିବା ପାଇଁ ଶ୍ରୀଫଳକୁ ବ୍ୟବହାର କରାଯାଏ। ଏବଂ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ଶ୍ରୀଫଳ ଦେଉଛନ୍ତି। ଶ୍ରୀଫଳ ଦେବା ସହିତ କ'ଣ କରୁଛନ୍ତି ନା ଶରଣ ପଶୁଛନ୍ତି। ଏଇ ଯେଉଁ ଭାରତୀୟ ପରମ୍ପରାରେ ପତିର ଯେଉଁ ସ୍ଥାନ, ତାକୁ ଆଜିକାଲି ହୁଏତ ଏଇ ଯେଉଁ ପରିବର୍ତ୍ତିତ ସମୟରେ ତାକୁ କେହି ଗ୍ରହଣ କରିବେ ନାହିଁ। କାରଣ ପତିକୁ ଦେବତା ଭାବରେ ମାନିବା, ପତି ପାଖରେ ଶରଣ ପଶିବା, ଏଇ କଥା କହିଲେ କହିବେ ପତି ପାଖରେ ଶରଣ କ'ଣ ପଶିବ? ପତି ପତ୍ନୀ ତ ସମାନ, ପୁରୁଷ ସ୍ତ୍ରୀ ତ ସମାନ। ଠିକ କଥା, ପୁରୁଷ ସ୍ତ୍ରୀ ସମାନ, କିନ୍ତୁ ପତିକୁ କେଉଁ ଦୃଷ୍ଟିରେ ଦେଖିବ? ପତିକୁ କେଉଁ ଦୃଷ୍ଟିରେ ଦେଖିବ? ତାକୁ ପତିର ଅନ୍ୟ ନାଁ ହେଉଛି ଭର୍ତ୍ତା। ଭର୍ତ୍ତାର ମାନେ କ'ଣ ନା ପତି ପତ୍ନୀର ଯାବତ ଜୀବନ ସେ ଭରଣ ପୋଷଣ କରିବ, ତାକୁ ରଖିବ, ତାକୁ ନିଜ ପାଖରେ ରଖିବ, ତାକୁ ଭଲ ପାଇବ, ଶ୍ରଦ୍ଧା କରିବ ଏବଂ ଶ୍ରଦ୍ଧା କରିବା ସହିତ ତାର ସମସ୍ତ ଦାୟିତ୍ୱ ପତି ବହନ କରିବ। ସେଇଥିପାଇଁ ପତିର ଗୋଟିଏ ନାମ ହେଉଛି ଭର୍ତ୍ତା। ତେଣୁ ଭର୍ତ୍ତା ହେଇଥିବା ହେତୁ ସେ ଶରଣ ପଶୁଛି, ପତି ପାଖରେ ଯାଇକରି ଶରଣ ପଶୁଛି। ତେଣୁ ଏଇଭଳି ଭାବରେ ମା ସୀତା ନଡ଼ିଆ ଦେଇକରି, ଶ୍ରୀଫଳ ଦେଇକରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଶରଣ ପଶୁଛନ୍ତି। ଇଏ ଥିଲା ଆମର ଭାରତୀୟ ପରମ୍ପରା ଏବଂ ସେଇ ପରମ୍ପରାର ପ୍ରତିଫଳନ ଘଟିଛି ବିଚିତ୍ର ରାମାୟଣ କାବ୍ୟରେ। ପରବର୍ତ୍ତୀ ଦୁଇ ପଦ ଗାୟନ କରିବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ବାହୁଡ଼ିଣ ନିଜ ପୁରେ ପ୍ରବେଶ ହୋଇଲେ, ଜନକ ଅନେକ ରତ୍ନ ବ୍ରାହ୍ମଣଙ୍କୁ ଦେଲେ, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ। ଲଜ୍ଜା ପାଇଣ ରହିଲେ ପ୍ରିୟ ରାଜା ମାନେ, ବୋଲେ ବିଶି ଥୋକାଏକ ଗଲେ ଅପମାନେ, ମନ ହେଉଛି ଆନନ୍ଦ। ରବି ଦେଖି ପ୍ରଫୁଲ୍ଲ କି ନବ ଅରବିନ୍ଦ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ଯେ ଶ୍ରୀଫଳ ହସ୍ତରେ ଧରି ମା ଜଗତଜନନୀ ସୀତା ପ୍ରଭୁ ରାମଙ୍କ ପାଖରେ ଶରଣ ହେଉଛନ୍ତି ଏବଂ ଏହି ଶରଣର ଅର୍ଥକୁ ଆମେ ଅନ୍ୟ ଅର୍ଥରେ କିଛି ଗ୍ରହଣ କରିବା ନାହିଁ ଯେ ଗୋଟେ ପତ୍ନୀ ପତି ପାଖରେ ଶରଣ ହେବାଟା ଗୋଟେ ଖରାପ କଥା। ଇଏ ହେଉଛି ପୂର୍ଣ୍ଣ ସମର୍ପଣର ପ୍ରତୀକ। ଶରଣର ଅର୍ଥ ହେଉଛି ପୂର୍ଣ୍ଣ ସମର୍ପଣର ପ୍ରତୀକ। ଏହି ପୂର୍ଣ୍ଣ ସମର୍ପଣ ମା ଜଗତଜନନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କରୁଛନ୍ତି। ପରବର୍ତ୍ତୀ ଅଂଶମାନଙ୍କରେ ଆମେ ଦେଖିବା କିଭଳି ଭାବରେ ତାଙ୍କର ଦାମ୍ପତ୍ୟ ଜୀବନ ପଲ୍ଲବିତ ପୁଷ୍ପିତ ହେଉଛି। ସେଇ ପର୍ଯ୍ୟାୟକୁ ଅପେକ୍ଷା କରିବା ଆମେ।
ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହିଁବି। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବାର ଅପେକ୍ଷା ରଖି ଆପଣମାନଙ୍କ ପାଖରୁ ଏଇଠୁ ଏ ଅଧ୍ୟାୟରୁ ବିଦାୟ ମାଗୁଛି। ଜୟ ସୀତାରାମ।